ଅର୍ଜୁନଙ୍କୁ କାହିଁକି ସବ୍ୟସାଚୀ କୁହାଯାଏ? ଅପସନ୍ ହେଉଛି ସେ ସବୁ ଦିଗରେ ଶର ମାରିପାରନ୍ତି, ତାଙ୍କର ଲକ୍ଷ୍ୟ ଅବ୍ୟର୍ଥ, ସବୁଠାରୁ ଶ୍ରେଷ୍ଠ ଧନୁର୍ଧାରୀ, ବାମ ଓ ଦକ୍ଷିଣ ଦୁଇ ହାତରେ ତୀର ମାରନ୍ତି। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ, ଅର୍ଜୁନଙ୍କୁ କାହିଁକି ସବ୍ୟସାଚୀ କୁହାଯାଏ? ସେ ସବୁ ଦିଗରେ ଶର ମାରିପାରନ୍ତି, ତାଙ୍କର ଲକ୍ଷ୍ୟ ଅବ୍ୟର୍ଥ, ସବୁଠାରୁ ଶ୍ରେଷ୍ଠ ଧନୁର୍ଧାରୀ, ବାମ ଓ ଦକ୍ଷିଣ ଦୁଇ ହାତରେ ତୀର ମାରନ୍ତି। ସମୟ ଚାଲିଛି।
ସେ ସବୁ ଦିଗରେ ଶର ମାରିପାରନ୍ତି।
ଆପଣ ଚାହୁଁଛନ୍ତି ମୁଁ ଏଇ ଉତ୍ତରରେ ତାଲା ପକେଇବି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଆପଣ କହିଲେ ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି, ତାଲା ପଡ଼ିଗଲା। ଯଦି ଠିକ୍, ଚମତ୍କାର, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ଜ୍ଞାନଗୁରୁ ଉପାଧିଠୁ। ଯଦି ଭୁଲ, ଇଏ ଆପଣଙ୍କର ପ୍ରଥମ ଭୁଲ ହେବ। ପ୍ରଶ୍ନ ଚାଲି ଆସିବ ବର୍ଷା ପ୍ରିୟଦର୍ଶିନୀଙ୍କ ପାଖକୁ। କ'ଣ ଲାଗୁଛି ବର୍ଷା ପ୍ରିୟଦର୍ଶିନୀ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ। କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ।
ଆପଣ ବି ଦ୍ୱନ୍ଦ୍ୱରେ। ଆମ ପ୍ରଶ୍ନର ଉତ୍ତର ଯାହା ଆମେ ଚାହୁଁଛୁ ସେଇ ଅନୁଯାୟୀ ସେ ସବୁ ଦିଗରେ ଶର ମାରିପାରନ୍ତି ହେଉଛି ଭୁଲ ଉତ୍ତର। ଏ ପ୍ରଥମ ଭୁଲ ହେଲା, ପୁଣି ସୁଯୋଗ ଆସିପାରେ, ଆମେ ଅପେକ୍ଷା କରିବା। ପ୍ରଶ୍ନ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା ସାର୍।
ଭାବିଚିନ୍ତିକି ଉତ୍ତରଟି ଦେବେ।
ଆଜ୍ଞା।
ଅର୍ଜୁନଙ୍କୁ କାହିଁକି ସବ୍ୟସାଚୀ କୁହାଯାଏ? ତିନୋଟି ଅପସନ୍ ଆପଣଙ୍କ ପାଇଁ। ତାଙ୍କର ଲକ୍ଷ୍ୟ ଅବ୍ୟର୍ଥ, ସବୁଠାରୁ ଶ୍ରେଷ୍ଠ ଧନୁର୍ଧାରୀ, ବାମ ଓ ଦକ୍ଷିଣ ଦୁଇ ହାତରେ ତୀର ମାରନ୍ତି।
ସବୁଠାରୁ ଶ୍ରେଷ୍ଠ ଧନୁର୍ଧାରୀ।
ସବୁଠାରୁ ଶ୍ରେଷ୍ଠ ଧନୁର୍ଧାରୀ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ଶୁଭଲକ୍ଷ୍ମୀ ଆପଣଙ୍କ ପାଖକୁ ଚାଲି ଆସୁଛି। ଅର୍ଜୁନଙ୍କୁ କାହିଁକି ସବ୍ୟସାଚୀ କୁହାଯାଏ? ଦୁଇଟି ଅପସନ୍ ରହିଲା, ତାଙ୍କର ଲକ୍ଷ୍ୟ ଅବ୍ୟର୍ଥ, ଆଉ ଗୋଟେ ଅପସନ୍ ହେଉଛି ବାମ ଓ ଦକ୍ଷିଣ ଦୁଇ ହାତରେ ତୀର ମାରନ୍ତି।
ବାମ ଓ ଦକ୍ଷିଣ ଦୁଇ ହାତରେ ତୀର ମାରନ୍ତି।
ଶୁଭଲକ୍ଷ୍ମୀ, ତାଲା ପଡ଼ିଗଲା। ମୁଁ ଚାହିଁବି ଉତ୍ତର ଠିକ୍ ହଉ।
ଆଜ୍ଞା।
ଆପଣଙ୍କ ଉତ୍ତର ନିର୍ଭର କରିବ ଏ ଦୁଇ ଜଣ ଆଗକୁ ଖେଳିପାରିବେ, ତାଙ୍କ ପାଖକୁ ପ୍ରଶ୍ନ ଯିବ ନା ନାହିଁ।
ଆଜ୍ଞା।
କାହିଁକିନା ଆମ ନିୟମ, ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେବେ, ଶେଷ ପ୍ରଶ୍ନ ହେଇଯିବ ଆପଣ ତିନି ଜଣଙ୍କ ପାଇଁ। ଯଦି ତାଙ୍କର ଲକ୍ଷ୍ୟ ଅବ୍ୟର୍ଥ କହିଥାନ୍ତେ କ'ଣ ହେଇଥାନ୍ତା? କିନ୍ତୁ ଶୁଭଲକ୍ଷ୍ମୀ, କଷ୍ଟରେ କହିବାକୁ ପଡୁଛି, ଭୁଲ। ତାଙ୍କ ଲକ୍ଷ୍ୟ ଅବ୍ୟର୍ଥ, ଭୁଲ ଉତ୍ତର। ଆପଣଙ୍କ ଉତ୍ତର ଠିକ। ବହୁତ ବହୁତ ଅଭିନନ୍ଦନ, ଦୁଇଟି ପାହାଚ ଚଢ଼ିଲେ। ଯାହା ହଉ, ଧନ୍ୟବାଦ ଦେଇଦିଅ ଦି ଜଣଙ୍କୁ, କାହିଁକିନା ଆଗକୁ ସୁଯୋଗ ଆସିପାରିବ, ଆଉ କୌଣସି ଯାହା ବି ଉପାଧି ଆପଣ ଏଠୁ ନେଇକି ଯାଇପାରିବେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଖକୁ ତୃତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଆମର ପ୍ରଶ୍ନ ଥିଲା ଯେ ଅର୍ଜୁନଙ୍କୁ କାହିଁକି ସବ୍ୟସାଚୀ କୁହାଯାଏ? ଏଥିରେ ସବ୍ୟ ଶବ୍ଦଟାର ଅର୍ଥ ନ ଜାଣିଲେ ତମେ ଉତ୍ତର ଦେଇପାରିବନି। ତେଣୁ ସବ୍ୟ ଶବ୍ଦର ଅର୍ଥ ହେଉଛି ବାମ, ହେଲା। ତେଣୁ ସାଧାରଣତଃ ଶର କେଉଁ ହାତରେ ମାରନ୍ତି? ଦକ୍ଷିଣ ହାତରେ ମାରନ୍ତି। ତେଣୁ ଅର୍ଜୁନଙ୍କର ଏଭଳି ଶକ୍ତି ଥିଲା, ସେ ଏପଟେ ଯେମିତି ମାରିପାରୁଥିଲେ, ଏପଟେ ବି ସେମିତି ମାରିପାରୁଥିଲେ। ତେଣୁ ଗୀତାରେ ଭଗବାନ ଅର୍ଜୁନଙ୍କୁ ସମ୍ବୋଧନ ମଧ୍ୟ କରିଛନ୍ତି ଯେ ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଅର୍ଜୁନଙ୍କର ଅହଙ୍କାର ଥିଲା ନା ଯେ ମୁଁ ଧନୁ ମାରିକିରି, ମୁଁ ତୀର ମାରିକି ସମସ୍ତଙ୍କୁ ମାରିଦେବି। ଅର୍ଜୁନ ତାଙ୍କୁ କହିଲେ, ତମେ କିଛି କରୁନାହ ପ୍ରକୃତରେ, ତମେ ଭାବୁଛ କରୁଛ ବୋଲି। ତେଣୁ ତମେ ନିମିତ୍ତ ମାତ୍ର ନିଜକୁ ଭାବ। ଏବଂ ସମ୍ବୋଧନ କରି କ'ଣ କହିଲେ ଯେ ହେ ସବ୍ୟସାଚୀ, ତମେ ପ୍ରକୃତରେ କର୍ତ୍ତା ନୁହଁ, ତୁମେ ନିମିତ୍ତ ହେଇକିରି କାର୍ଯ୍ୟ କର। କାହାର ନିମିତ୍ତ? ମୋର ନିମିତ୍ତ ହେଇକିରି କାମ କର। ତେଣୁ ସେ ଯେଉଁ ସବ୍ୟ ଶବ୍ଦର ଅର୍ଥ ହେଲା ବାମ ଭାଗ। ତେଣୁ ବାମ ଆଉ ଦକ୍ଷିଣ ଏ ଉଭୟରେ ଶର ସନ୍ଧାନ କରିବାର ତାଙ୍କର ସାମର୍ଥ୍ୟ ଥିବାରୁ ତାଙ୍କୁ ସବ୍ୟସାଚୀ ବୋଲି କୁହାହେଉଥିଲା।